ମୁଁ ଆପଣମାନଙ୍କୁ ଆମ ସମସ୍ତଙ୍କ ରାଣ ରହିଲା, ମୁଁ ଜାଣିଛି କେହି ଅମାନ୍ୟ କରିବେନି, ସମସ୍ତେ ଏଥର ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଏନ୍ତା ସରକାର, ଏନ୍ତା ବିକାଶ ସରକାର ୱାର୍ଲଡରେ ବି ଆର କେନ୍ସି ଜାଗାରେ ନେଇନ, ଆମର ଜାଗାରେ ଅଛନ୍। ଆଉ ବହୁତ କମ ଟାଇମରେ କାର୍ତ୍ତିକ ପାଣ୍ଡିଆନ ସାର୍ ପହଞ୍ଚିବେ। ଆମେ ସମସ୍ତଙ୍କୁ ଏନ୍ତା ଭବ୍ୟ ସ୍ୱାଗତ କର୍ମା ଯେ ସେ ବି କହିବେ ଯେ ଇଟା ହଉଛେ ସେ ଟିଟଲାଗଡ଼ ଖରାର ଜାଗା ଯେନ ଭଲ ପାଇବା ହେସି। ମା ମାନେ, ଇଥର ଏମପି ଆର୍ ଏମଏଲଏ ଦୁଇଥିରେ ଯୋଡ଼ି ଶଙ୍ଖରେ ଭୋଟ ଦେମା। ଜୀବନକେ ସତ୍ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେରଙ୍କ ନାଁରେ ଉଠା ଜଳସେଚନ ପ୍ରକଳ୍ପ କଲେ। ଇଟା କେଡ଼େ ବଡ଼ ଦାୟିତ୍ୱ, ଇଟା କେଡ଼େ ବଡ଼ ଆଶୀର୍ବାଦ ଆମର ଲାଗି। ଆମର ଜୀବନ ରେଖାକେ ସୁଦୃଢ଼ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଙ୍ଗେ ସବୁବେଲେ ଅଛନ୍। ହେଥିର୍ ଲାଗି ଇଥର ଯୋଡ଼ି ଶଙ୍ଖ ହେବାର କଥା, ଏମଏଲଏ ଶଙ୍ଖ ଆରେ ଏମପି ଶଙ୍ଖ। ଯେତେବେଳେ ଯୋଡ଼ି ଶଙ୍ଖ ହେବା, କେନ୍ତା କରି ହୁଲାହୁଲି ବାଜବା ମା ମାନେ। ଇଟା ହଉଛେ ଟିଟଲାଗଡ଼ର ପାୱାର। ଇନ ଆଗେ ଖରା ନାଇଁ ହୁଏ, ଇନ ଭଲ ପାଇବାର ଖରା ହେସି। ଆଉ ଇନକେ ଯେତେ ଲୋକ ଆଏସନ୍, ଏନ୍ତା ହିସାବରେ ଭଲ ପାଇକେ ରହି ଯାଏସନ୍ ଯେ ସେମାନେ ଟିଟଲାଗଡ଼ ଛାଡ଼ିକରି ଯାଆନ୍ ଏକା ନାଇଁ। ମୁଇଁ ଟିଟଲାଗଡ଼ର ପିଲା, ଟିଟଲାଗଡ଼ରେ ଜନ୍ମ ହେଇଛେ, ଟିଟଲାଗଡ଼ ମାଟି ପାଣି ପବନ ସାଙ୍ଗେ ସବୁବେଳେ ଆକ୍ୱେଣ୍ଟେଡ ହେଇକରି ଅଛେ। କାରଣ ସମସ୍ତେ କହେସନ୍, ଏ ଟିଟଲାଗଡ଼ରେ ବହୁତ ଖରା ହୁଏ। ମୁଇଁ କହେସି, ଖରା ନୁହେଁ ସେଟା, ହେଟା ଭଲ ପାଇବାର ଆଶୀର୍ବାଦ। ମହାପ୍ରଭୁ ସୂର୍ଯ୍ୟ ଆମକେ ଏନ୍ତା ଆଶୀର୍ବାଦ ଦେଇଛନ୍ ଯେ ସାରା ୱାର୍ଲଡରେ ଆମେ କଥା କହିସୁଁ। ଆଉ ସାରା ୱାର୍ଲଡରେ ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଦେଶର ବିକାଶରେ ଯଦି ମୁଖ୍ୟମନ୍ତ୍ରୀ ହେଇକରି ଆମକେ ଗର୍ବ ଅନୁଭବ କରିଛନ୍, ସେ ହଉଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ସେ ବିକାଶର ଧାରାରେ ସାରଥୀ ହେଇଛନ୍ ଆମର କାର୍ତ୍ତିକ ପାଣ୍ଡିଆନ ସାର୍। ମ୍ୟାନିଫେଷ୍ଟୋ ବାହାର କରିଛନ୍। ସବୁଠୁ ବଡ଼ କଥା ମ୍ୟାନିଫେଷ୍ଟୋର ଯେନ୍ତା ମା ମାନଙ୍କର ମିଶନ ଶକ୍ତିର ପେନସନ ବ୍ୟବସ୍ଥା ଯୋଜନା, ବିଜୁଳି ଛାଡ଼। ଯେନ୍ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଜୁଲାଇ ମାସରୁ ଟାଟା ବାଏ ବାଏ କହିଦେମା ବିଜଲିକେ, ସମସ୍ତଙ୍କୁ ବିଜଲି ଫ୍ରି ହେଇଯିବା, ଚାଷୀ ଭାଇମାନଙ୍କର ଲାଗି ଋଣ ଫ୍ରି ହେଇଯିବା। ଏନ୍ତା ସରକାର, ଏନ୍ତା ବିକାଶ ସରକାର ୱାର୍ଲଡରେ ବି ଆର କେନ୍ସି ଜାଗାରେ ନେଇନ, ଆମର ଜାଗାରେ ଅଛନ୍। ଆଉ ବହୁତ କମ ଟାଇମରେ କାର୍ତ୍ତିକ ପାଣ୍ଡିଆନ ସାର୍ ପହଞ୍ଚିବେ। ଆମେ ସମସ୍ତଙ୍କୁ ଏନ୍ତା ଭବ୍ୟ ସ୍ୱାଗତ କର୍ମା ଯେ ସେ ବି କହିବେ ଯେ ଇଟା ହଉଛେ ସେ ଟିଟଲାଗଡ଼ ଖରାର ଜାଗା ଯେନ ଭଲ ପାଇବା ହେସି। ମା ମାନେ, ଇଥର ଏମପି ଆର୍ ଏମଏଲଏ ଦୁଇଥିରେ ଯୋଡ଼ି ଶଙ୍ଖରେ ଭୋଟ ଦେମା ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକେ ସୁଦୃଢ଼ କର୍ମା। ଆମର ଟୁକୁନି ବୋହୂ ଯେତେବେଳେ ବିଧାନସଭାରେ ମନ୍ତ୍ରୀ ହେଇକରି ଆମର କଥା କହିବେ, ଆମକେ ଗର୍ବ ଲାଗବା। ଆଉ ଯେତେବେଳେ ଲୋକସଭାରେ ସୁରେନ୍ଦ୍ର ମାମୁଁ ଯାଇକରି ଠିଆ ଉଠିବେ ଦିଲ୍ଲୀ ଦରବାରରେ, ଆମକେ ଖୁସି ଲାଗବା। ଲାଗବା କି ନାଇଁ? ଏଇଟା ହଉଛି ଟିଟଲାଗଡ଼ ପାୱାର, ଯୋଡ଼ି ଶଙ୍ଖ ଆର୍ ବିଧାନସଭା ଲୋକସଭା। ମୋର ସୁରେନ୍ଦ୍ର ମାମୁଁ ଆର୍ ମୋର ଟୁକୁନି ବୋହୂକେ ଭୋଟ ଦେଇକରି ଜିତାମା, ଜିତାମା ତ? Thank you.
Hello, ଜୁହାର ଟିଟଲାଗଡ଼, କେମିତି ଅଛନ୍ତି ସମସ୍ତେ? ନା, ଭଲ ଶୁଭିଲାନି, ଆଉ ଟିକେ ଜୋରେ କୁହନ୍ତୁ। ନାଇଁ, ଭଲ ନାହାନ୍ତି? ଆଚ୍ଛା, ମା ମାଉସୀ ମାନେ ଅଛନ୍ତି, ସେ ଟିକେ ଜୋରେ କଥା ହୁଅନ୍ତିନି, ମୁଁ ବୁଝିପାରୁଛି, ମୁଁ ବି ଏତେ ଜୋରେ କଥା ହୁଏନି। ଟିକେ ହୁଳହୁଳି ଦେଇକି କହିଦିଅନ୍ତୁ କେମିତି ଅଛନ୍ତି? ଏବେ ଜାଣିଲା ଭଲ ଅଛନ୍ତି। ଆଉ ଆପଣମାନଙ୍କୁ ଏତେ ସଂଖ୍ୟାରେ ଦେଖିକି ଆମେ ବି ଷ୍ଟେଜ ଉପରେ ଯୋଉ ତିନି ଜଣ ଛିଡା ହେଇଛୁ, ଆହୁରି ଭଲ ହେଇଗଲୁ। ଯେତିକି ଟିଟଲାଗଡ଼ର ନନୀ ଆସନ୍ତି।
ଏ ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ରେ ନନି। ସମସ୍ତେ, ଏ ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ, ନୁରି ବୁଲବୁ ପାନି। ହାୟ ସଜନୀ ସଜନୀ, ହାୟ ହାୟ ସଜନୀ ସଜନୀ।
ଓକେ, ଏଇଠି କହିସାରିଲେଣି, ଦେଖନ୍ତୁ ଲେଖା ହେଇଛି, କ୍ୟାମେରା ଭାଇ ଟିକେ ଫୋକସ୍ କରିବେ, ଏଇଠି ଲେଖା ହେଇଛି "I love Naveen sir", and in fact ଆଉ ଗୋଟେ ଜାଗାରେ "I love 5T" ବି ଲେଖା ହେଇଥିଲା। ଆପଣମାନେ ଭଲ ପାଉଛନ୍ତି ମୁଁ ଜାଣିଛି, ସେଇଥିପାଇଁ ତ ଏତେ ସଂଖ୍ୟାରେ ଆପଣମାନେ ଆସୁଛନ୍ତି। ବିଭିନ୍ନ ପ୍ରକାର ଯୋଜନା ଯାହାକି ଆପଣଙ୍କୁ ସୁଭାଶିଷ ଭାଇ କହିଲେ, ଶାଶ୍ଵତ ଭାଇ କହିଲେ, ଆପଣମାନେ ବହୁତ ଭଲ ଭାବେ ବୁଝିପାରିଲେ। କିନ୍ତୁ ଆଉ ଗୋଟେ କଥା କହିବି, ମୁଁ ବାଟରେ ଆସିଲା ବେଳକୁ ଆଦର୍ଶ ବିଦ୍ୟାଳୟ ବି ଦେଖିଲି, ଭାରି ସୁନ୍ଦର ହେଇଛି। ଇନଫ୍ୟାକ୍ଟ ପଶ୍ଚିମ ଓଡ଼ିଶାକୁ ସବୁବେଳେ ଆମ ନବୀନ ସରକାର, ଆମର ପାଣ୍ଡିଆନ ସାର୍ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି। ସେଥିପାଇଁ ତ ଆପଣ ବଲାଙ୍ଗୀରର ହରିଶଙ୍କର ମନ୍ଦିର କଥା କୁହନ୍ତୁ, ବରଗଡ଼ର ନୃସିଂହନାଥ ମନ୍ଦିର କଥା କୁହନ୍ତୁ, ସମ୍ବଲପୁରର ମା ସମଲେଇ ମନ୍ଦିର କଥା କୁହନ୍ତୁ, ଏମିତିକି ଆହୁରି ଅନେକ ହଜାର ହଜାର ମନ୍ଦିର ଏତେ ସୁନ୍ଦର ଦେଖାଯାଉଛି, ତାକୁ ଦେଖିଲେ ହିଁ ଆମ ମନ ପବିତ୍ର ହେଇଯିବ। ଆଉ ମୁଁ ଜାଣିଛି ଆପଣମାନେ ବହୁତ ଭଲ, ବହୁତ ସୁନ୍ଦର, ବହୁତ ଚାଲାକ, ବହୁତ ସ୍ମାର୍ଟ, ସେଥିପାଇଁ ଆପଣମାନେ ଜାଣିଛନ୍ତି ଏଥର ଯୋଡ଼ି ଶଙ୍ଖ, ଗୋଟେ ଥର ଏମପି ପାଇଁ, ଗୋଟେ ଥର ଏମଏଲଏ ପାଇଁ।
ମୁଁ ଆପଣମାନଙ୍କୁ, ଆମ ସମସ୍ତଙ୍କ ରାଣ ରହିଲା, ମୁଁ ଜାଣିଛି କେହି ଅମାନ୍ୟ କରିବେନି, ସମସ୍ତେ ଏଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ସୁରେନ୍ଦ୍ର ସାର୍ ଏଇଠି ଅଛନ୍ତି, ଟୁକୁନି ବାପା ପଛପଟେ ଅଛନ୍ତି, I think ମୁଁ ଦେଖା ହେଇନି ତାଙ୍କୁ। ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଆଗକୁ ମଧ୍ୟ ବିପୁଳ ପରିମାଣରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆହୁରି ଅଧିକ ଭଲ ପାଇବା ଦେବେ। ଦେବେ ତ ନାଇଁ? ଟିକେ ଜୋରେ ହୁଳହୁଳି ହେଇଯାଉ। ଧନ୍ୟବାଦ।